ବିରି ଚୋପାକୁ ଆପଣମାନେ ବି ସାଙ୍ଗମାନେ ଫୋପାଡ଼ି ଦେଉଛନ୍ତି କି? ତାହେଲେ ଆଉ ଫୋପାଡ଼ନ୍ତୁନି। ଆଜି ଏମିତି ଗୋଟେ ରେସିପି କହିବି, ଯାହାକୁ ଆପଣମାନେ ଥରେ ଟ୍ରାଏ କରିବେ ନା, ବାରମ୍ବାର ଖାଇବାକୁ ଇଚ୍ଛା କରିବେ, ଆଉ ତ ଟୋଟାଲି ଫୋପାଡ଼ିବେନି। ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏମିତି ଗୋଟେ ବଡ଼ି ପକାଇବା ଯେ ଆପଣମାନେ ଆଗରୁ କେବେ ଖାଇନଥିବେ କିମ୍ବା ପକାଇ ନଥିବେ। ସେଥିପାଇଁ ଦେଖନ୍ତୁ, ଆଈ ନେଇଯାଇଛି ବିରି ଚୋପା। ବିରି ଚୋପାରେ ଆଜି ବଡ଼ି ପଡ଼ିବ। କେମିତି ପଡ଼ିବ, ଚାଲନ୍ତୁ ଆଈ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖେଇବ। କାଲି ଆମର ବିରି ଧୁଆ ହେଉଥିଲା ଆଉ ଆଈ ରଖିଥିଲା ଚୋପା। ମୁଁ କହିଲି, ଆଈ କ'ଣ କରିବୁ? ଆଈ କହିଲା, ଏଥିରୁ ଗୋଟେ ବଡ଼ି କରିବି। ମୁଁ ତ କେବେ ଖାଇନି, ଆପଣମାନେ ବି ଖାଇନଥିବେ। ଆଈ କେମିତି କରିବ ମୁଁ ବି ଶିଖିବି, ଆପଣ ବି ଶିଖିବେ କେମିତି ପ୍ରସ୍ତୁତି କରାହେଉଛି। ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଗ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଈ ହାତ ତିଆରି ଏଇ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ବିରି ଚୋପାରେ ଟିକେ ବଡ଼ି କରିବା। ଚାଲ ଗୋଟେ ଜାଗାକୁ ଦବା।
ପ୍ରଥମେ ବିରି ଚୋପାକୁ ଏମିତି ଗୋଟେ ଜାଗାରେ ଚାଲନ୍ତୁ ରଖିନେବା ପ୍ରଥମେ।
ଦେଖନ୍ତୁ ସାଙ୍ଗମାନେ, ଇଏ ଆଣିଛି ଗୋଟେ ହେମଦସ୍ତା। ତା ଦେହରେ ଦବା ଅଦା, ତା ଦେହରେ ଦବା ରସୁଣ, ତା ଦେହରେ ଜିରା ଦବା।
ସବୁ ଦେଇଦେଲେ। ଏବେ ଚାଲନ୍ତୁ ତାକୁ ଭଲ ଭାବରେ କୁଟି ନେବା ଟିକେ ହେମଦସ୍ତାରେ, ମାନେ ଛେଚା ଛେଚା। ଯେହେତୁ ମସଲାଟା ଏଇଟା ପକେଇବା, ବହୁତ ଭଲ ଟେଷ୍ଟ ଆସିବ, ସେଥିପାଇଁ ଛେଚା ମସଲା ଏଠି ଟିକେ ଆଡ଼୍ କରିବା।
ବିରି ଚୋପା ରଖିଦେଇଛି। ଏବେ ଟିକେ ରଖିଛି କଟା ପିଆଜ। ଏବେ ଟିକେ କଟା ପିଆଜ ଦେବା।
ଆଉ ଟିକେ ଭଲ କ୍ରିସ୍ପି ହେବ, ମାନେ କୁଡ଼ୁମୁଡ଼ିଆ ପାଟି ଟିକେ ଭଲ ଲାଗିବ, ସେଥିପାଇଁ ଆମେ ପିଆଜଟାକୁ ଆଡ଼୍ କରିଦେଇଛୁ।
ଏବେ ଅଦା, ରସୁଣ, ଜିରା ଯେଉଁ ଛେଚିକି ରଖିଛେ ଟିକେ ଦେବା। ଅନୁସାରେ ପାଇଁ ଟିକେ ଲୁଣ ଦେବା। ଏବେ ବିରି ଚୋପା ରଖିଥିଲି, ଟିକେ ବିରି ବଟା ରଖିଦେଇଛି ଆଣ, ଟିକେ ଅଠା ଧରିବା ପାଇଁ।
ଏବେ ଆମେ ଲାଷ୍ଟରେ ଚାଲନ୍ତୁ ସାଙ୍ଗମାନେ ଦେବା ବିରି ଆଣ ଯେଉଁ ବାଟିକି ରଖିଛେ। ମାନେ ଏଇଟା ଦେବା ଦ୍ୱାରା ଆମର କ'ଣ ବଡ଼ିଟାକୁ ଭଲ ଷ୍ଟ୍ରଙ୍ଗ ଭାବରେ ଧରିକି ରଖିବ। ଚୋପା ତ ଆମର ଖସିଯିବ ନା, ତାକୁ ବାନ୍ଧିକି ରଖିବା ପାଇଁ ଆମେ ଏଇଠି ଦେଲୁ ବିରି। ତାକୁ ଟିକେ ପେଷ୍ଟ ବନେଇକି ଯେଉଁ ରଖିଥିଲୁ, ସେଇଥିରୁ ଟିକେ କାଢ଼ିକି ରଖିଦେଇଥିଲୁ, ସେଇଟାକୁ ଆମେ ଆଡ଼୍ କରିଦେଇଛୁ। ଏବେ ଚାଲନ୍ତୁ, ସବୁ ତ ପଡ଼ିଗଲା, ଆକୁ ଏବେ ଭଲ ଭାବରେ ଟିକେ ମିଶାଇ ନେବା। ଯେହେତୁ ଆମର ସବୁ ମସଲା ମସଲି ଆଡ଼୍, ମାନେ ଗୁଣ୍ଡ ମସଲା ଟିକେ ପଡ଼ିଛି ଆଉ ଅଦା ରସୁଣ ଛେଚା ସବୁ ଆଡ଼୍ ହେଇଗଲା, ବିରି ଚୋପା ସହିତ ଭଲ ଭାବରେ ମିଶାଇ ନେବା।
ଛୋଟବେଳେ ଆମେ ତ ଜାଣିନଥିଲୁ ଏଥିରେ କଖାରୁ ମଞ୍ଜି ପଡ଼େ ଆଉ ଅଦା, ପିଆଜ, ଜିରା ପଡ଼େ। ତାପରେ ଆମେ ତ ଜାଣନ୍ତୁ, ଛୋଟବେଳେ ଏମିତି ଆମ ବୋଉ କରେ, ଆମେ ଖାଉଥିଲୁ। ଏ ଯୋଗୁଁ ମୁଁ ଆଜି କରିଛି ଆଉ।
ଆଈ ତା ବୋଉ, ଆଈର ବୋଉ ଏଇଟା ଆଈକୁ ଦେଉଥିଲା, ମାନେ ଆମର କଖାରୁ ମଞ୍ଜି ହେକା ପଡ଼ିକି ତିଆରି ହୁଏ। ଏଠି କଖାରୁ ମଞ୍ଜି ଆଭେଲେବୁଲ୍ ନଥିଲା, ସେଥିପାଇଁ ଆଈ କହିଲା, ଏମିତି ଟିକେ କରିବା, ଦେଖିବୁ ଖାଇବୁ, ଭଲ ଲାଗିବ, ଆଉ ତୁ ବି ଶିଖିବୁ, ତୁ ବି ଖାଇବୁ, ଆଉ ଆମେ ଏଇ ରେସିପିଟାକୁ ମଧ୍ୟ ସେୟାର କରିବା। ସେଥିପାଇଁ ସାଙ୍ଗମାନେ, ଆମେ ଏଇ ରେସିପିଟାକୁ ଆପଣମାନଙ୍କ ସହିତ ବି ସେୟାର କଲୁ। ବିରି ଚୋପା ଯେଉଁମାନେ ଫୋପାଡ଼ି ଦେଉଛନ୍ତି, ଆଉ ଦେଖିବେ ନ ଫୋପାଡ଼ିକି ଥରେ ଏଇଟା ନିହାତି କରିବେ ରଖିକି, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ତାକୁ ତ ଏବେ ଭଲ ଭାବରେ ମିଶାଇ ନେବେ।
ଗରମ ଭାତ ନୁହଁ।
ଏଇଟା ଗରମ ଭାତରେ ବି ଖାଇବେନି, ଆଈ କହୁଛି ପଖାଳ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ।
ପଖାଳ ଭାତରେ।
ଏଇଟା ଆମର ଏବେ ଭଲ ଭାବରେ ମିଶିଗଲାଣି। ଚାଲନ୍ତୁ ତାକୁ ପାରି ନେବା ବଡ଼ିଟାକୁ।
ଏବେ ଚାଲନ୍ତୁ ଟିକେ ତେଲ ମାରିଦେବା। ତେଲ ମାରିଦେଲେ ବଟା ଯେଉଁ ପକେଇବ ବେଗି ଟିକେ ଖସିଯିବ।
ସେଥିପାଇଁ ଦେଖନ୍ତୁ, ଗୋଟେ ବଡ଼ ଆମର ଜାଗାଟେ ନେଇଯାଇଛୁ, ବଟା ସେଥିରେ ପାରିବା। ତେଲ ଲଗେଇ ଦ୍ୱାରା ଖସିଯିବ ଆମର ବଟା, ଶୀଘ୍ର ଶୁଖିବ ମଧ୍ୟ। ଏବେ ତେଲ ଦେଇଦେଲେ।
ତେଲ ତ ଦେଇଦେଲି। ଏବେ ବଡ଼ିଟାକୁ କେମିତି କରିବା ଦେଖ, ଫୁଲ ଭଳିଆ ସେ ଥୁଆ ହେବ।
ଏମିତି ପତଳା ପତଳା କରିବେ।
ପତଳା କଲେ ବେଗି ଶୁଖିଯିବ।
ଭଲ ଭାବରେ ଶୁଖିବ, ଜଲ୍ଦି ଶୁଖିଯିବ।
ତେଲ ମାରିଲେ ବେଗି ଛାଡ଼ିଯିବ।
ଏଥିପାଇଁ ପତଳା ପତଳା କରି ଦେଖନ୍ତୁ, ଆଈ ଯେମିତି କରୁଛି ସେମିତି ବନେଇବେ, ପୁରା ବଢ଼ିଆ ଲାଗିବ। ଆଉ ଆପଣମାନେ ଏଠି ଧ୍ୟାନ ରଖିବେ, ଯେତେବେଳେ ବଡ଼ିଟାକୁ ପାରୁଛନ୍ତି ସବୁବେଳେ ଟାଣ ଖରାରେ ହିଁ ପାରିବେ, ଯାହାଫଳରେ କି ଆମର ବିରି ଆଣଟା କ'ଣ ଖଟା ବି ହେବନି, ଭଲ ଭାବରେ ମଧ୍ୟ ଶୀଘ୍ର ଶୁଖିଯିବ। ସେଥିପାଇଁ ପାରୁଛନ୍ତି ଯଦି ବଡ଼ି ସବୁବେଳେ ଟାଣ ଖରାରେ ହିଁ ଆପଣମାନେ ପାରିବାକୁ ଚେଷ୍ଟା କରିବେ ନିହାତି। ଦେଖନ୍ତୁ, ଆଈ ଯେମିତି ପାରୁଛି ପୁରା ସୁନ୍ଦର ସୁନ୍ଦର ଭାବରେ ହାତରେ ଏମିତି ଟିକେ ଗଢ଼ିକି। ଆଉ ଆକୁ ତ ଆପଣମାନେ ପଖାଳ ଭାତରେ ହିଁ ଖାଇବେ, ତରକାରୀ ଟୋଟାଲି ପକେଇବେନି। ଇଏ କେବଳ ହିଁ ଏମିତି ଛାଣିକି ତାକୁ ଖାଇବେ, ଦେଖି ବହୁତ ବଢ଼ିଆ ଲାଗିବ। ମୁଁ ତ କେବେ ଖାଇନି, ଆଈ ନିହାତି କହୁଥିଲା।
ସ୍ୱାଦ ଲାଗିବ, ଭଲ ଲାଗିବ ଖାଇବା ପାଇଁ।
ବଢ଼ିଆ ଲାଗିବ।
ପଖାଳରେ ଖାଇବ ଭାଜିକି।
ଏମିତି ଚାଲନ୍ତୁ ସବୁ
ତେଲରେ ଛାଣିଲେ ହବ, ଭାଜିଲେ ହବ, ଯେମିତି କଲେ ହବ।
ଏମିତି ଚାଲନ୍ତୁ ସବୁ ବଡ଼ି ଗୁଡ଼ାକ ଏଠି ପାରି ନେବା।
ଏବେ ବଡ଼ି ତ ପକେଇଦେଲୁ, ଆଉ ଗୋଟେ ଦିନ ତାକୁ ରଖିଦେବା, ଶୁଖିବାକୁ ଛାଡ଼ିଦେବା।
ଚାଲନ୍ତୁ ସାଙ୍ଗମାନେ, ତାକୁ ଗୋଟେ ଦିନ ପାଇଁ ଏଠି ଭଲ ଭାବରେ ଶୁଖିବାକୁ ଏବେ ଛାଡ଼ି ନେବା।
ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଦିନର ଖରାରେ ପୁରା ଭଲ ଭାବରେ ଏଠି ଶୁଖିଯାଇଛି। ଉପର ଗୋଟେ ପଟ ପୁରା ଭଲ ଭାବରେ ଦେଖନ୍ତୁ ଶୁଖିଯାଇଛି। ଏବେ ଶୁଖିବ, ଟିକେ ଓଦା ଅଛି, ଆପଣମାନେ ଦେଖୁଥିବେ। ତାକୁ ଓଲଟେଇକି ଏବେ ଆଉ ଗୋଟେ ଦିନ ଖରାରେ ଚାଲନ୍ତୁ ଭଲ ଭାବେ ତାକୁ ଏବେ ଶୁଖେଇ ନେବା।
ବଡ଼ିଟା ପୁରା ଏଠି ଝଣ ଝଣ ହେଉଛି, ଶୁଖି ଯାଇଛି, ଦେଖ ଠାଉ ଠାଉ।
ଦେଖନ୍ତୁ ସାଙ୍ଗମାନେ, ପୁରା ଭଲ ଭାବରେ ତ ଆମର ବିରି ଚୋପାରୁ ବଡ଼ି ଯେଉଁ ପକେଇଥିଲେ ଭଲ ଭାବରେ ତ ଶୁଖିଯାଇଛି। ଏମିତି ମୁଁ ତାକୁ ଗୋଟେ ଦିନ ଖରାରେ ଶୁଖେଇଥିଲି, ଆଉ ଗୋଟେ ପଟ ଆମର ଭଲ ଭାବରେ ଶୁଖେଇ ଯାଇଥିଲା, ତାକୁ ଓଲଟେଇକି ଆଉ ଥରେ ଆମେ ଶୁଖେଇ ଦେଇଥିଲି, ଭଲ ଭାବରେ ଶୁଖିଯାଇଛି। ଆଉ ଆପଣମାନେ ଯଦି ତାକୁ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି କିଛି ଦିନ ପାଇଁ, ତାହେଲେ ୟାକୁ ଆଉ 2 ଦିନ ଖରାରେ ଭଲ ଭାବରେ ତାକୁ ଭଲ ଭାବରେ ଶୁଖେଇ ନେବେ। ଏଇଟା ଆମର ବଡ଼ି ଭଲ ଭାବରେ ଶୁଖିଯାଇଛି। ଚାଲନ୍ତୁ ମୁଁ ଆକୁ ଛାଣିକି ଦେଖେଇବି, ମାନେ ବଡ଼ି ଭଲ ମାନେ ଭଲ ଲାଗୁଛି ନା ନାହିଁ। ମୁଁ ବି ଖାଇବି, ଆପଣମାନେ ବି ଦେଖିବେ। ଚାଲନ୍ତୁ ଆକୁ ଏବେ ଛାଣି ନେବା। ଏଇଠି ମୁଁ ବଡ଼ିକୁ ଛାଣିବା ଦେଖନ୍ତୁ କରେଇ ବସେଇ ନେଇଛି। ଏବେ ଦେବା ଏଠି ସୋରିଷ ତେଲ। ଆପଣମାନେ ସୋରିଷ ତେଲ ଦେଖିକି କରିବେ, ବହୁତ ହି ଟେଷ୍ଟି ଲାଗିବ। ମୁଁ ତେଲ ଏବେ ଦେଇଦେଇଛି। ଚାଲନ୍ତୁ ଏବେ ବଡ଼ିକୁ ଦେବା। ଆଉ ଏଇ ବଡ଼ିଟି ଆପଣମାନଙ୍କୁ ଯଦି ଭଲ ଲାଗିବ ନିହାତି କରିବେ ତାକୁ। ଖରାପ ଲାଗିଲେ କ'ଣ କହିବି କି ଏଇ ରୋଷେଇଟା କର ବୋଲିକା? ଭଲ ଲାଗିଲେ ନିହାତି ସେୟାର କରିବି। ଆଗ ମୁଁ ସେଥିପାଇଁ ଆପଣମାନଙ୍କୁ ବଡ଼ି ପକେଇଲି, ଛାଣିକି ବି ଖାଇକି ଆପଣମାନଙ୍କ ସହିତ ସେୟାର କରିବି ପୁରା ଡାଇରେକ୍ଟ। ଚାଲନ୍ତୁ ଏ ବଡ଼ି ଦେଇଦେଲେ ଭଲ ଭାବେ ତାକୁ ଭାଜି ନେବା ତେଲରେ। ଏଇ ସାଙ୍ଗମାନେ, ବଡ଼ି ତ ହେଇଗଲା। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏବେ ଆମେ କାଢ଼ି ନେବା। ଏଠି ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବିରି ଚୋପାରୁ ବଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ୍ ରେଡ୍ କରିକି ମୁଁ ଆପଣମାନଙ୍କୁ ଛାଣିକି ଦେଖେଇଛି। ଏମିତି ହିଁ ଟିକେ ବିରି ଚୋପା ନ ଫୋପାଡ଼ିକି ଘରେ ପ୍ରସ୍ତୁତ କରନ୍ତୁ। ଆଉ ବଡ଼ି କେମିତି ଲାଗିଲା ଖାଇସାରିଲା ପରେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆମକୁ ତ ଏଇଟା ବହୁତ ହି ଟେଷ୍ଟି ଲାଗିଲା। ଏଇ ବଡ଼ିକୁ ଆପଣମାନେ ଏମିତି ଖାଇପାରିବେ, ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଏମିତି ଛାଣି ଖାଇବେ। ଟୋଟାଲି ତରକାରୀ କରିବେନି, ଏମିତି ସାଧାରେ ମଧ୍ୟ ଛାଣି ଛାଣି ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଈ ହାତ ତିଆରି ଏଇ ବିରି ଚୋପାର ବଡ଼ିଟି। ବଡ଼ିଟାକୁ ତ ଛାଣିନେଲେ, ଆଈ ଏଇଠି ଖାଇବ। ଆପଣମାନେ ଟିକେ ସାଉଣ୍ଡ ଶୁଣନ୍ତୁ। ଦେଖିଲେ ନା କେତେ ପୁରା କଞ୍ଚି, ମାନେ କେତେ କ୍ରିସ୍ପି ହେଇଛି ବଟା ଆମର, କେତେ ସୁନ୍ଦର ମାନେ କୁଡ଼ମୁଡ଼ କୁଡ଼ମୁଡ଼ିଆ ହେଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।